ହାତ ଯୋଡୁଛି, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆଲୋ, ତତେ ଛାଡ଼ିଦବୁ? ତତେ ଛାଡ଼ିଦେଲେ ସେ ଗିରିଜା ଚୌଧୁରୀ ଆମକୁ ଛାଡ଼ିଦବ?
ସେ ଗିରିଜା ଚୌଧୁରୀ କେତେ ଭୟ କାହିଁକି? ସେଟା ବାଘ ନା ଭାଲୁ?
ବାଘ ସିଏ, ଏ ଜଙ୍ଗଲର ରାଜା। ମଦ ପାଣି ଦେଇ 100 ଟଙ୍କା ରଖିଛି। ଏ ଏରିଆରେ କେବଳ ତାର ରାଜ ଚାଲେ। ଦଶହରା ଭସାଣି ହଉ କି ଗଣେଶ ବିସର୍ଜନ ହଉ, ସବୁବେଳେ ପାଇଁ ତା ମେଢ ଆଗରେ ଯାଏ। ଆଉ ଏ ଏରିଆରେ ଗୋଟେ ଅଣ୍ଡିରା, ସିଏ ହଉଛି ଗିରିଜା ଚୌଧୁରୀ।
ଚୁପ୍ କର। ଗୋଟେ ଆଣ୍ଟି ସୋସିଆଲ କେମିତି ପ୍ରଶଂସା କରିବା ପାଇଁ ତମମାନଙ୍କୁ ଗୋଟେ ଲାଜ ଲାଗୁନି? ଏଇ ଭଲ ଦଶା ଅଛି, ତମ ରାସ୍ତା ଛାଡ଼ିଦିଅ କହୁଛି, ତା ନହେଲେ ମୁଁ ପୋଲିସରେ ଇନଫର୍ମ କରିବି। ଏଇ।
चाय कम चीनी ज्यादा। ଏ ଡଗେ, ଆଜିକାଲି ପୋଲିସ ମାନଙ୍କ ଷ୍ଟାଣ୍ଡାର୍ଡ ମୋତେ ଭଲ ଭାବରେ ମାଲୁମ। Old Monk rum, Wilt filter cigarette ନିଜକୁ ବିକ୍ରି କରିଦିଅନ୍ତି। ସାଲି, କମ୍ପ୍ଲେନ ଦେଇ ଲାଭ କ'ଣ ପାଇବ? ଓ ଏ ଓ ଏ। ବହୁତ ସତୀ ଦେଖେଇ ହଉଛୁ ନାଇଁ? ହଁ, ତୋ ଗାଲ ଟିକେ ହାତ ମାରିଦେଲି ବୋଲି ତୁ ଗୋପୀ ପାଖରେ କମ୍ପ୍ଲେନ କରିଦେଲୁ, ଆଉ ସେ ତା ଟ୍ରାକ୍ଟର ବାଡ଼େଇ ମର୍ସିଡିଜ କାରଟା ଭାଙ୍ଗିଦେଲା। ଏବେ କିଏ ତୋ ପିଠିରେ ପଡ଼ିବ? ଏବେ ତୋ ଗାଲରେ ମୁଁ କିସ୍ କରିବି, ଦେଖିବି କୋଉ ଅଣ୍ଡିରି ପୁଅ ତୋତେ ମୋ ହାତରୁ ବଞ୍ଚେଇବ।
ଚୁପଚାପ ସେଇଠି ଠିଆ ହ, ତା ନହେଲେ କାର ଭାଙ୍ଗିଲା ଭଳି ନିଜେ ଭାଙ୍ଗିରୁଜି ଶେଷ ହେଇଯିବୁ।
ଓଏ ଓଏ, ଆବେ କିଏ ଶେଷ କରିଦବ? ସେ ଗୋପୀ? ହଁ, ଆବେ ସେଇଟା କିଛି କରିପାରିବନି।
ଆଚ୍ଛା।
ଗଛରେ ବନ୍ଧା ହେଇଛି, ସାତ ଜନ୍ମ ଚେଷ୍ଟା କଲେ ବି ମୁକୁଳିବାର ଚାନ୍ସ ହିଁ ନାହିଁ। ଚଉଡ଼ି ଘରେ ଫିଲ୍ମ ଦେଖିବା ପୂର୍ବରୁ ଏଇଠି ମୁଁ ତତେ ଟିକେ ଟ୍ରେଲର ଦେଖେଇବି। Come on Gopa, come on, come on Gopa, come on.
ଏମିତି କଥା କେବଳ ତୋ ଭଳି ପଶୁ ଅମଣିଷ ମାନେ କୁହନ୍ତି। ଆଚ୍ଛା, ତୋ ବାପାଙ୍କର ପଶୁ ରଖିବାର ବହୁତ ସଉକ ଅଛି ନିଶ୍ଚୟ, ଯୋଉଥିପାଇଁ ଘରର ଚାରିକାନ୍ଥ ତାର ଜାଲି ଭିତରେ ତୁ ବଡ଼ ହେଇଛୁ। ତୋ ବାପାଙ୍କ ଜାଗା ଯଦି ଆଉ କେହି ଥାନ୍ତେ, ତତେ କ୍ଷୀର ଦେଇ ବଡ଼ କରିବା ପରିବର୍ତ୍ତେ ବିଷ ଦେଇ ମାରି ଦେଇଥାନ୍ତେ।
ଏ ଓଏ, ଧମକି ଦଉଛୁ ସାଲି? ଆ ଗିରିଜା ଚୌଧୁରୀ ଧମକି ଦଉଛୁ? ଆବେ ଶୁଣ, ତାର ଜାଲି ଭିତରୁ ପଶୁ ବାହାରକୁ ବାହାରିଲେ ମାଂସ ଖୋଜେ। ମୋର ବି ମାଂସ ଦରକାର, ତୋ ଦେହର କଞ୍ଚା ମାଂସ। ଓଏ ଓଏ, चाय कम चीनी ज्यादा।
ଏଇ, ତୁମ ଭଉଣୀକି ଛୁଇଁବାକୁ ସାହସ କଲୁ କେମିତି? କାଲି ସକାଳେ ସେ ତମ ଘରକୁ ବୋହୂ ହେଇଯିବ, ଏକଥା ଜାଣିବା ପରେ ବି ତୁ ଭୁଲ କରିବାକୁ ଯାଉଛୁ। ଇଚ୍ଛା ହଉଛି କୁରାଢ଼ି ଆଣି ତତେ କାଠ ଚିରିଲା ଭଳିଆ ଚିରି ପକାନ୍ତେ।
ଓଏ ଓଏ, ମତେ ଚିରିଦବ ଗିରିଜା ଚୌଧୁରୀକୁ?
ହଁ, ତତେ ବେ ତତେ।
ଆବେ ସେମିତି ହେଲେ ତ ସିସିଆର ଖରାପ ହେଇଯିବ। ପୋଲିସ ଚାକିରି ପାଇବା ଦୂର କଥା, ଗୋଟେ ଚୌକିଦାର ଚାକିରି ପାଇବୁନି।
ନ ମିଳୁ, ସେଥିରେ ମୋର ଦୁଃଖ ନାହିଁ। ବାପା ବୋଉ ମରିଯିବା ପରେ ଗୋପା ମୋରି କୂଳ ବଡ଼ ହେଇଛି। ତା ଦେହରେ କାଦୁଅ ଟିକେ ପଡ଼ିଲେ ମତେ ଭାରି କଷ୍ଟ ହୁଏ, ଆଉ ତୁ ତା ଦେହରେ କଳଙ୍କ ଲଗେଇ ବସୁଛୁ।
ଆରେ ଶଳାଟି, କଳଙ୍କ ଲାଗିଲେ ତା ଗୋରା ଦେହକୁ କଳା ଯାଇ ଭଳି ମାନିବ।
ଚୁପ୍ ହେଇଯା ଗିରିଜା ଚୌଧୁରୀ, ତାହା ନହେଲେ ତୋ ଜିଭଟାକୁ ଉପାଡ଼ି ଦେବି।
ଓଏ ଓଏ, ମୋ ଜୀବକୁ ଓପାଡ଼ି ଦବୁ? ବାଘର ଜୀବକୁ ଓପାଡ଼, ଓପାଡ଼ ଭାଇ, ମୋର କଣ୍ଟା ଓପାଡ଼ିବ, ଓପାଡ଼।
କଣ କରିବି? କାହାକୁ ଡାକିବି? କିଏ ମୋ ଭଉଣୀକୁ ବଞ୍ଚେଇବ? କିଏ ବଞ୍ଚେଇବ ମୋ ଭଉଣୀକୁ?
ଭଉଣୀ ବାଘ ମୁହଁରେ ଭାଇ ଚାଲିଗଲା ଗାଁ ଲୋକଙ୍କୁ ଡାକିବାକୁ। ଗାଁ ମଝି ଠିଆ ହେଇ ବଟ ପାଟି ଚିତ୍କାର କରି କହିବ, ଦୌଡ଼ି ଆସ, କିଏ କୋଉଠି ଅଛ ଦୌଡ଼ି ଆସ, ମୋ ଭଉଣୀ ବାଘ ଖାଇଯାଉଛି, କିଏ କୋଉଠି ଅଛ ଦୌଡ଼ି ଆସ ମୋ ଭଉଣୀକୁ। କେହି ଆସିବେନି, ସମସ୍ତଙ୍କୁ ବାଘର ଭୟ। Come on, Gopa. Don't be irritated.
ଏସବୁ କଥା।
Come on. ଓଏ ଓଏ,
ଆବେ ଗିରିଆ, ତୋ ମା ଦ୍ୱିତୀୟା ପୂଜିଥିଲା, ଏଯାଏ ତୁ ମଣିଷ ହାବୁଡ଼ରେ ପଡ଼ିନୁ, ନହେଲେ କି ବାଘ ଦେଖାଉଛୁ ବେ? ମୋଡ଼ି ମାଡ଼ି ତତେ ଛେଳି କରିଦବ।
ଓଏ ଓଏ, ଏ ବୁଢ଼ୀ, ତୁ ଯୋଉ ମଣିଷ କଥା କହୁନୁ, ଗଛରେ ବନ୍ଧା ହେଇଛି, 7 ଜନ୍ମ ଚେଷ୍ଟା କଲେ ବି ମୁକୁଳିବାର ଚାନ୍ସ ହିଁ ନାହିଁ।
ହଁ, ଆଚ୍ଛା ଆଚ୍ଛା,
ହଁ ବୁଢ଼ୀ ମା, ଏଇ ଗିରିଜା ଆମ ଗୋପୀକୁ ବାନ୍ଧି ରଖିଛି, ତା ଲୋକମାନେ ସେଠି ଜଗିଛନ୍ତି ବୁଢ଼ୀ ମା।
କେତେ ଲୋକ ଜଗେଇଛୁ ବେ ଗିରିଆ? କେଇଟା ଦଉଡ଼ିରେ ମୋ ନାତିକି ବାନ୍ଧିଛୁ? ଆବେ ଯା ଯା, ବାପ ପାଖରୁ ଟଙ୍କା ନେଇଆ, ତା ନହେଲେ ଦଉଡ଼ି କିଣିବା ପାଇଁ ନିଅଣ୍ଟ ପଡ଼ିବ ବେ ଗିରିଆ, ନିଅଣ୍ଟ ପଡ଼ିବ।
ଆଚ୍ଛା, ଏତେ ତାକତ ତ ଗୋପିଆର।
ଚକି ଦବ ବେ ତୋ ଭଳିଆ 10ଟା ଅଣ୍ଡିରାଙ୍କୁ କାଖ ତଳେ ଚାକି ଦବ।
ଡାକ
ଆବେ ଯା ଯା,
ଡାକ ତ।
ଡାକ ତୋ ବାପକୁ, ତା ପୁଅ ଆଉ ମୋ ନାତି ଭିତରେ ଲଢେଇ ଦେଖିବ। ଗୋପୀନାଥଙ୍କ ରାଣ, ମୋ ନାତି ଯଦି ତତେ ଛେଳି କରି ନ ଦିଏ, ମଲା ଯାଏ ତୋ ଘରେ ମୁଁ ଗୋଲାମ ଖଟିବି।
ଓଏ ଓଏ, ଟାଟକୁ ଡାକିବା ଦରକାର ନାହିଁ, ତୋ ନାତି ଗୋପୀକୁ ଡାକ, ଦେଖିବି ସେ କେମିତି ଆଜି ମୋ ହାତରୁ ଗୋପାକୁ ବଞ୍ଚେଇବ।
ଆଚ୍ଛା, ଛୁଇଁବୁନି ତାକୁ,
ଡାକ ବୁଢ଼ୀ, ଡାକ ଡାକ ଡାକ, ତୋ ନାତିକୁ ଡାକ।
ଛୁଇଁବୁନି ତାକୁ।
ନାତି
ବୁଢ଼ୀମା, କଳା ମୁହିଁ, ତୋ ମୁହଁରେ କଣ ବିଣ୍ଡା ଦିଆ ହେଇଛି କିଲା?
ଡାକ।
ଡାକୁନୁ ଗୋପିଆକୁ।
ଗୋପୀ, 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 ଯଦି ଆମର ବହୁ ଚୋରି ଖେଳ ସତ, ବାଲିରେ ଭାତ ଡାଲି ରାନ୍ଧିବା ସତ, ବର୍ଷାର ଓଦା ହେଇ କୁଆ ପଥର ସାଉଠିବା ସତ, ତାହେଲେ ଆସ ଗୋପୀ, ଆସ, ଏଇ ରାକ୍ଷସ କବଳରୁ ତମ ଗୋପାକୁ ରକ୍ଷା କର। ଆସ ଗୋପୀ, ଆସ।
ଆସିଲା, ଆସିଲା ତ ଗୋପୀ। ଆସିବନି, ଆସିବ କମ୍, ମରିବ ଜାଦା। ଆବେ ଆସିବନି, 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 ଆସିବନି।
ଅଲବତ ଆସିବ।
ଡାକ ଡାକ ଗୋପୀ ଡାକ
ଯଦି ପୁଅକୁ ନ ନେଇ ତାକୁ ଗଣ୍ଠି ଧନ କରିଥିବି, ଗୋପୀନାଥଙ୍କ ପାଖରେ ମୁଣ୍ଡ ବାଡ଼େଇ ଯଦି ସେ ଜଗଣିଖିଆକୁ ମୁଁ ଯମ ପାଖରୁ ଛଡ଼େଇ ଆଣିଥିବି, ତାହେଲେ ବସୁଧା ଫଟେଇ ଆସିବ, ଆକାଶ ଛିଣ୍ଡେଇ ଆସିବ, ଅଲବତ ଆସିବ।
ଡାକ ତ।
ଗୋପୀ, ଗୋପୀ ରେ, ଏ ଗୋପୀ ଯୋଗଣୀ ଖିଆ।
80 କିଲିଆ ବିଧା ବସିଲେ ଜିଅନ୍ତା ବାଘ ବି ଜଙ୍ଗଲ ଛାଡ଼ି ପଳେଇ ଯାଏ, ଆଉ ତୁଟା ତ କାଗଜ ବାଘ। ଏଇ ଗୋପାର ହାତ ଧରି ଭୁଲ ମାଗ, ଯିବୁ ନା ଦେଖିବା। ମାଗ ଭୁଲ।
ସରି ଗୋପା।
ଶୁଭିଲାନି, ଜୋରେ କୁହ।
ଅବେ କହୁଛି ନା।
ସରି, ସରି ଗୋପା, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ହରମ ଜାତି ବୁଢ଼ୀ, ସବୁ ତୋରି ପାଇଁ।
ଏଇ, କଣ କହିଲୁ ବେ?
ବୁଢ଼ୀ ମା।
ହାରାମ ଜାତି କହିଲୁ ବୁଢୀ ମାକୁ?
ନା ନା, ବୁଢ଼ୀ ମା, ମୋ ବୁଢ଼ୀ।
ବୁଢୀ ମା ଡାକୁଛୁ, ପୁଣି କହୁଛୁ ହାରାମ ଜାତି। ଭାଇ ଶୁଣ।
ବୁଢ଼ୀ ମା।
ଅବେ, ଏଡ଼େ ଟୋପା ସିନ୍ଦୁର ପିନ୍ଧି ବୁଢୀ ମା ଯେତେବେଳେ ଗାଁ ଦାଣ୍ଡ ମଝିରେ ବସି ପଡ଼େ, ସେତେବେଳେ ବାଟ ଗଲା ଲୋକ ତାକୁ ଠାକୁରାଣୀ କହିକି ମୁଣ୍ଡିଆ ମାରନ୍ତି। ତୁ ସେଇ ଠାକୁରାଣୀକି ହାରାମ ଜାତି କହୁଛୁ?
ବୁଢ଼ୀ, ବୁଢ଼ୀ ମା, ବୁଢ଼ୀ ମା।
ମାରିଦେବି, ମାରିଦେବି କହୁଛି।
ମୋ ବୁଢ଼ୀ ମା।
ସୁଧୁରି ଯା, ନ ତୁ ଯାହାକୁ ତୋ ପାଇଁ ବାପାକୁ ଅନ୍ୟ ପାଖରେ ଭୁଲ ମାଗିବାକୁ ପଡ଼ିବ।
ମାଡ଼ ମାରି ସାରିଲା ପରେ ମଲମ ଲଗାଉଛୁ।
ଏ, ତୁ ବୁଝୁନୁ କାହିଁକି? ତତେ ଯେତେ ମାଇଲେ ବି ମତେ ସେତିକି କଷ୍ଟ ହଉଛି। ମା ସିନା ଦିଟା, ହେଲେ ବାପ ତ ଗୋଟାଏ, ରକ୍ତ ତ ଗୋଟାଏ। ଓ ଭାଇଟା ପରା, ସୁଧୁରି ଯା, ଏମିତି କିଛି ଭୁଲ କାମ କରନା, ନହେଲେ ସାଇ ପଡ଼ିଶା ସାଙ୍ଗ ହେଇକି କୁରିବେ।
ଥାଉ, ବେଶୀ କିଛି ବୁଝେଇବା ଦରକାର ନାହିଁ। ରିମୋଟ ଟିପିଲେ ଚ୍ୟାନେଲ ବଦଳେ। ରିମୋଟ ମୋ ହାତରେ। ଫ୍ୟୁ ମିନିଟ୍ସ ଅପେକ୍ଷା କର, ବ୍ରେକିଂ ନ୍ୟୁଜ୍ ପାଇ। ବ୍ରେକିଂ ନ୍ୟୁଜ୍ ଆସୁଛି। ଗୋପା ମ୍ୟାଡାମ ଆସୁଛି, ବୁଢ଼ୀ ମା। ଲମ୍ବା ରାସ୍ତା ପଡ଼ିଛି, ଭେଟା ଭେଟି ହବ। ଆସିବା କମ୍, ତୋ ମାଲକୁ କୁଣ୍ଢେଇବ ଜାଦା।